ଅନ୍ଧାରେ ସବୁ ବସିକି ଗୋଠ କରୁଛନ୍ତି ଅନ୍ଧାରରେ। ମା, ଜାଲ ଇଆଡ଼େ ଘୁଞ୍ଚି ଆସ, ପଡ଼ିଯିବ। ସେ ଜାଲଟା କଣ ପାଇଁ ଲଗେଇଛନ୍ତି କେଜାଣି? ହେଇ ହେଇ, ବର୍ଷା କହୁଛି, ଟିକେ ଖା, ଖାଇଦେ ମା ଟିକେ। କିଛି ଖାଉନି, ମୁଁ କ'ଣ କରିମି ଲୋ? ଦେଖ, ଏମିତି ହବ ତାକୁ କୁଆଡ଼େ ନେଇକି ମୋତେ ଯାଇତେ ଇଚ୍ଛା ହଉନି। ଏମିତି ଖାଇବନି ଟୋଟାଲି କିଛି। ସାର୍ ଉଠିକି ବର୍ତ୍ତମାନ ଦହିବରା ଖାଇଲେ ମର୍ଣ୍ଣିଂରେ। ଧୀରେ ଧୀରେ ଖାଅ। କ'ଣ ବାହାରିଲା ସେଟା? କାକୁଡ଼ି ଫାକୁଡ଼ି ଚୁଟି କ'ଣ ସେଟା? ସ୍ପେଶାଲ ସ୍ପେଶାଲ ଦହିବରା ବା। କ'ଣ କରୁଛନ୍ତି ସବୁ? ଏ କୁଆଡ଼େ ପଳେଇଲା? ଖାଇବ ବାବା, ସାଙ୍ଗେ ସାଙ୍ଗେ ଆସିବ ନା। ସିଏ ଗୋଟେ ଔତା ଖାଇବ ଏ ଶୁଣି। ସାର୍ ଉଠିକି ବର୍ତ୍ତମାନ ଦହିବରା ଖାଇଲେ ମର୍ଣ୍ଣିଂରେ। ଧୀରେ ଧୀରେ ଖାଅ। କ'ଣ ବାହାରିଲା ସେଟା? କାକୁଡ଼ି ଫାକୁଡ଼ି ଚୁଟି କ'ଣ ସେଟା? ସ୍ପେଶାଲ ସ୍ପେଶାଲ ଦହିବରା ବା। କ'ଣ କରୁଛନ୍ତି ସବୁ? ଏ କୁଆଡ଼େ ପଳେଇଲା? ଖାଇବ ବାବା, ସାଙ୍ଗେ ସାଙ୍ଗେ ଆସିବ ନା। ସିଏ ଗୋଟେ ଔତା ଖାଇବ ଏ ଶୁଣି। ତ ଖୋଇ ଦେଇଥାନ୍ତି ଟିକେ, ଶୁଣି ବସିକି ଇଏ କରି ଔତା ଖାଇବ। ଆସ, ସାଙ୍ଗେ ସାଙ୍ଗେ ପଳେଇ ଆସିବ ଭାଇ।
ଏ ମାମୁନୁ, କାଲି ସେ ଜରିଟାର ଯୋଉ ରଖିଥିଲି ନା ସାବୁ କାଢିଲି, ଇଏ ସବୁ କଣ ହେଲା?
ଗାଧେଇବନି କି? ଓଇ ଭୂତୁଣୀ, ଗାଧେଇବନି କାହିଁକି? ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଶ୍ରଦ୍ଧା ମନତଲବ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାହାରିଛୁ ମୋ ଭାଣିଜୀ ଘରକୁ ସତଯିବ, ଯାହାର ବର୍ଷ ହେଲା ମ୍ୟାରେଜ୍ ହେଇଥିଲା, ଆପଣମାନେ ଜାଣିଥିବେ, ଭିଡ଼ିଓ ବି ଦେଖିଥିବେ। ତାଙ୍କର ଏବେ ସତ ଯାଉଛି, ମିଠା ଖିଆ ହେବ, ଆଉ ସେଥିପାଇଁ ସମସ୍ତେ ବାହାରୁଛନ୍ତି। ଆଉ ଗେହ୍ଲନ ଟିକେ ଖାଉଛି, ଖାଇସାରିଲା ପରେ ଆମେ ମା ଝିଅ ବାହାରିମୁ। ଚାଲନ୍ତୁ ଯିବା, ଦେଖିବା ଟିକେ କେମିତି ସତ ଖିଆ ହେଉଛି। ଗେହ୍ଲନ ମା ମେକଅପ୍ ପୁରା ରେଡ଼ି ଯିବା ପାଇଁ। ପର୍ସ ନେଇଯା। ନା ନା, କୋଉଟା? ଗେଲୁ ମା, ଚପଲ ପିନ୍ଧେଇ ମା, ତୁ ସେ ପ୍ୟାଣ୍ଟ କ'ଣ କଲୁନି ଲୋ? ଭାଣିଜୀ ମୋର ପୁରା ରେଡ଼ି। ଏଠି ଆମ ଦେଇ, ସାରେ ସବୁ ରେଡ଼ି ହେଉଛନ୍ତି। କୁକୁଡ଼ା ଦେଖିଛି, କୁକୁଡ଼ା। ଆମେ ଆସିଥିଲୁ ଏବେ ବାଡ଼ିଆରେ ଟିକେ ପୋଜ୍ ଦେଇତେ। ବାବା ସବୁ ଫଟୋ ଉଠେଇଦେଲେ। ଆମ ହିରୋ ଅନାଅ ଟିକେ ହିରୋ, ଏଇଟା ଆମ ହିରୋ, ପୋଜ୍ ଦେଇକି ଫଟୋ ଉଠେଇଦେଲେ ଆମର।
ମିନି ଗୋଟେ ପାଗଳ କୁକୁର, ବିଲେଇ, ମୁଇଁ ମାଙ୍କିଡ଼ି।
ଦେଖ ଦେଖ, ଶ୍ରଦ୍ଧା କେମିତି ଗେଲ ହଉଛି ତା ମାଇଁଙ୍କର। ସୁନ୍ଦର ଫୁଲ ହେଇଛି ସବୁ, ସୁନ୍ଦର ଅଛି। ଆମ୍ବ କେତେ ଆମ୍ବ ହେଇଛି। ସାର୍ଙ୍କୁ କୌଣସି ଡ୍ରେସ୍ ହଉନି। ସାର୍ କହୁଛନ୍ତି ଖାଲି ମୋତେ ଟାଇଟ୍ ହେଉଛି। ଠିକ୍ ଅଛି, କିନ୍ତୁ ସାର୍ ବା ସବୁବେଳେ ହିରୋ ପୁରା ଆମର। ଗାଡ଼ି ଆସିସାରିଲାଣି, ଯିବା ବସିବା, ଚାଲ ଯିବା। ପେଟି ସବୁ ବୋହି ନେଇଗଲ ନା ବେଇ? ପେଟି ଗାଡ଼ି ଆସିବ ନା ଏଇଠିକି? ଗେଲୁଆ ତା ବାବା ଆଗେ ଗାଡ଼ି ଦେଇ ପଳେଇଲେଣି। ଗାଡ଼ିରେ ଫାଇନାଲି ବସିଗନୁ। ଗେଲୁନ ମା କି ଦୁଷ୍ଟ ହଉଛି।
ମନା କରିଦଉନୁ ନ ଆସୁ ବାଇକରେ।
ଗାଡ଼ି ଚାଲିଲା, ଚୁକୁ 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 ଚୁକୁ।
ଗାଡ଼ି ଚାଲିବ, ଗାଡ଼ି।
ଚାରି ଜଣ ମାନେ ତିନି ଜଣ ମାନେ ଅଧିକା ହେଇଯାଇଥିଲେ।
ଗାଡି ରଖିଲେ ଗୋଟେ ଡଙ୍ଗା ନେଇ ପଳେଇବା। ଆମେ ବୁଲିକି ଆସିଲା ପରେ
ଏଇଟା କି ନଇଲ? ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ବାବା ବସିଗଲେ ଆସିକି। ଘର ହେଇଗଲା ଏଇଟା। ଏଟା ଭାଣିଜୀଙ୍କ ଘର। ବସିଲ ନା? ତମ ଅରଖ ପତ୍ର କାମ ଦେଲା। ସମସ୍ତେ ପଚାରୁଛନ୍ତି କ'ଣ ପାଇଁ ଏଇଟା ଗୋଡ଼ରେ ଦେଇକି ଆଇଛ। ମୁଁ କହିଦେନି, ସେମାନେ କହିଲେ ହଉ ତାହେଲେ ଆମେ ବି ଦେଇଯିବୁ, ତାଙ୍କରି
ହଁ, ହେଟା ପଇସା ପଡୁନି, ହେଟା ବିନା ପଇସା।
ବୁଲେଇ ଆଣିବା କ୍ୟାମେରା। ବସ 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 ବସ। କୋଉଠି ଆସିଛୁ? ଇଏ ଆମ ଭାଣିଜୀ ସଜବାଜ ହଉଛନ୍ତି, ସରିନି ତାଙ୍କ ସଜବାଜ। ଇଏ ଆଣିଲା ଆମ ଭାଣିଜୀ, ତାଙ୍କ ମିଠା ଖିଆକୁ ଆମେ ଆଇଛୁ। କି ହସ!
ଅଣ୍ଡା ପିଇ ସାରିଲୁଣି ବା।
ସ୍ମାଇଲଟା ବହୁତ ସୁନ୍ଦର।
ମାମା ଯିବ, ମାମା ଘରୁ ପଳେଇଲେ।
ନା, ତାଙ୍କୁ ବାଟ ବତେଇଲା ବେଳକୁ ସେ ଯାଇପାରିନି।
ଲାଗନା ମା। ଦୀପନକୁ ଡାକୁନ, ଆସେ ଖାଇବନି? ସେ ଖାଇବନି କିଲୋ? ଆସୁନୁ।
ହ୍ୟାଲୋ।
ଦେଇ ବସୁନ, ବସ ବସ ବସ। ମା ଝିଅ ଗୋଟେ ପତରେ ବସିଗଲ କିଲୋ।